ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନଙ୍କ ପରେ ଏବେ ସଞ୍ଜୟ ସିଂ। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସଞ୍ଜୟଙ୍କ ଘରେ ରେଡ୍ କରିଛି ଇଡି। ପୂର୍ବରୁ ଏହି ମାମଲାରେ ସଞ୍ଜୟଙ୍କ ନିକଟତର ଥିବା କେତେକ ବ୍ୟକ୍ତିଙ୍କ ଘରେ ବି ଯାଞ୍ଚ ହୋଇଥିବା ସୂଚନା ମିଳିଛି। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ସଞ୍ଜୟଙ୍କ ନାମ ସ୍ଥାନିତ ଥିଲା। ଇଡିର ଚାର୍ଜସିଟ୍ରେ କୁହାଯାଇଛି, ଦିଲ୍ଲୀ ଭିତ୍ତିକ ବ୍ୟବସାୟୀ ତଥା ମଦ ଦୁର୍ନୀତି ଅଭିଯୁକ୍ତ ଦିନେଶ ଆରୋରା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ସେଠାରେ ସଞ୍ଜୟ ସିଂ ମଧ୍ୟ ଉପସ୍ଥିତ ଥିଲେ। ଜେରା ବେଳେ ଦିନେଶ ଅତୀତରେ ସଞ୍ଜୟଙ୍କୁ ଏକ ଇଭେଣ୍ଟରେ ଭେଟିଥିଲେ ଏବଂ ପରେ ସେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମ୍ପର୍କରେ ଆସିଥିଲେ। ଦିଲ୍ଲୀ ନିର୍ବାଚନ ପୂର୍ବରୁ ପାଣ୍ଠି ଯୋଗାଡ଼ ଉଦ୍ଦେଶ୍ୟରେ ଏହି ଇଭେଣ୍ଟ ଆୟୋଜିତ ହୋଇଥିଲା। ଏହାସହ ଦିଲ୍ଲୀ ମଦ ବିଭାଗରେ ଦିନେଶଙ୍କ ବ୍ୟବସାୟ ସମ୍ପର୍କିତ ପଡ଼ି ରହିଥିବା ଏକ ସମସ୍ୟାକୁ ବି ସମାଧାନ କରିବାରେ ସଞ୍ଜୟ ସହାୟତା କରିଥିଲେ। ଏହି ମାମଲାରେ ପୂର୍ବରୁ ଦିନେଶଙ୍କୁ ଗିରଫ କରିଥିଲା ଇଡି। ଦିଲ୍ଲୀ ମଦ ଦୁର୍ନୀତି ମାମଲାର ସିବିଆଇ ତଦନ୍ତ ଲାଗି ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନା ନିର୍ଦ୍ଦେଶ ଦେଇଥିଲେ।
आज तक 15 महीनों में 1000 जगह छापेमारी के बाद भी एक चमनी नहीं मिला है। संजय सिंह जी के घर से भी कुछ नहीं मिलेगा, लेकिन फिर भी ये क्यों हो रहा है? ये इस बात का संकेत दे रहा है कि भारतीय जनता पार्टी अगला चुनाव बुरी तरह से हार रहे हैं। कहीं ना कहीं सारी रिपोर्ट्स जो आ रही हैं, वो इसका संकेत दे रही हैं।
सूत्र जरूर कहेंगे ऐसा हुआ, वैसा हुआ, मिल गया, वो मिल गया, बहुत सबूत मिल गए, मगर अदालत के सामने जब जाएगा तो कहेंगे कि कुछ नहीं मिला। सिर्फ और सिर्फ भारतीय जनता पार्टी चुनाव हार रही है, एक सच्चाई है, मगर आम आदमी पार्टी सरकार से सवाल पूछती रहेगी।
और जो इनके खिलाफ आवाज उठाता है उसके घर में रेड, उसकी गिरफ्तारी सुनिश्चित करते हैं। भाई, ये सवाल इस बात का है कि भाई कलम पर भी पहरेदारी हो जाएगी क्या? आखिर देश इस सवाल का जवाब चाहता है। मीडिया पर भी पहरेदारी करिएगा, आपकी जो इच्छा होगा वही बोला जाएगा। इसका मतलब सीधे तौर पर है कि देश में बौद्धिक तानाशाही कायम करने की साजिश चल रही है।
ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଆପ୍ ନେତା, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ମନୀଷ ସିସୋଦିଆ, ତାପରେ ସତ୍ୟେନ୍ଦ୍ର ଜୈନ ଏବଂ ଏବେ ସଞ୍ଜୟ ସିଂ। ପୁରା ଇଡି ରାଡାରରେ ବର୍ତ୍ତମାନ ଆପ୍ର ନେତାମାନେ। କେମିତି ଦେଖୁଛନ୍ତି ଏ ରେଡ୍କୁ?
ଦେଖନ୍ତୁ, ସାରା ଭାରତ ଦେଖୁଛି, ସାରା ଦେଶ ଦେଖୁଛି। କାଲି ଭାରତର ସବୁଠୁ ସମ୍ମାନାସ୍ପଦ ସାମ୍ବାଦିକମାନଙ୍କ ଘରେ ରେଡ୍ କରିକି ତାଙ୍କୁ ଯେମିତି ତାଙ୍କ ମୋବାଇଲ, ଲ୍ୟାପଟପ୍ ଜବତ କରି ଦିଆଗଲା। ଆମ କହିବା କଥା, ଯେତେ ତମେ ଇଡି ରେଡ୍ କରୁଛ, ଯେତେ ଦିନ ଜେଲରେ ରଖୁଛ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଅଦାନୀ ମାମଲାରେ ଯେଉଁ ସବୁ ତଥ୍ୟ ଆସୁଛି, ସେ ବିଷୟରେ ସରକାର ଚୁପ୍ କାହିଁକି? ସଞ୍ଜୟ ସିଂ 11 ଥର ଇଡିକୁ ଟାଇମ୍ ମାଗିଥିଲେ, ଆଜ୍ଞା ମୋ ପାଖରେ ପ୍ରମାଣ ରହିଛି, ମୁଁ ଦଉଛି ଆପଣଙ୍କୁ, ଆପଣ ତାର ଇନଭେଷ୍ଟିଗେଟ କରନ୍ତୁ। ତାକୁ ଟାଇମ୍ ଦିଆଯାଉନି। ଅଦାନୀ ମାମଲାରେ ପୁରା ଚୁପ୍ ରହିଛନ୍ତି। ଯେହେତୁ ସଞ୍ଜୟ ସିଂ ଏ ବିଷୟରେ ବେଶୀ ମୁଖର ଅଛନ୍ତି, ପାର୍ଲାମେଣ୍ଟରେ କୋଶ୍ଚିନ୍ ଉଠାଉଛନ୍ତି, ପାର୍ଲାମେଣ୍ଟରେ ତାଙ୍କୁ ଅନ୍ୟାୟପୂର୍ଣ୍ଣ ଭାବେ, ବେଆଇନ ଭାବେ ତାଙ୍କୁ ସସ୍ପେଣ୍ଡ କରିକି ରଖାଯାଇଛି। ତେଣୁ ତାଙ୍କର ଚକ୍ଷୁଶୂଳ ହେଉଛନ୍ତି ସଞ୍ଜୟ ସିଂ। ତେଣୁ ସଞ୍ଜୟ ସିଂଙ୍କୁ ଡରେଇବା ପାଇଁ ଆଜି ତାଙ୍କ ଘରକୁ ଇଡି ପଠାଯାଇଛି।
ଶ୍ରୀଯୁକ୍ତ ପ୍ରଧାନ, କେବଳ ଡରେଇବା ପାଇଁ ନା ଆକ୍ରୋଶମୂଳକ ମନୋଭାବ ରଖି ଏଭଳି କରାଯାଉଛି, ନା ପ୍ରକୃତରେ କିଛି ତଥ୍ୟ ପ୍ରମାଣ ମଧ୍ୟ ରହିଛି ଏବଂ ବିନା ତଥ୍ୟ ପ୍ରମାଣରେ ଇଡି କ'ଣ ଚଢ଼ାଉ କରୁଛି କି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଦେଢ ବର୍ଷ ହେଲା ଯାଞ୍ଚ ଚାଲିଛି ମଦ ଦୁର୍ନୀତି ନାଁରେ। କୋଉଠି ଗୋଟେ ଟଙ୍କାଟେ ରିକଭରି ହେଇଛି? କୋଉଠି କିଏ କାହାକୁ ଟଙ୍କା ଟ୍ରାନ୍ସଫର କରିଛି ବୋଲି କି ପ୍ରମାଣ ଆସୁଛି? ଏସବୁ କିଛି ଆସୁନି। ମୋର ଆପଣଙ୍କୁ ଅନୁରୋଧ, ଓଡ଼ିଶାକୁ ଗତକାଲି ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ ଆସିଥିଲେ, ତାଙ୍କୁ ଟିକେ ପଚାରନ୍ତୁ, ଆଜ୍ଞା ମଦ ଦୁର୍ନୀତିଟା ଜିନିଷ କଣ, ଆପଣ କାହିଁ କୋଉଠି ଟଙ୍କାଟା ପାଇଛନ୍ତି? ତାଙ୍କୁ ପ୍ରଶ୍ନ ହଉନି। ସରକାରୀ ଦଳର ମନ୍ତ୍ରୀ ଆସିଛନ୍ତି, ରମେଶ ବିଧୁରୀ ଏତେ ବଡ କାଣ୍ଡ କରିଦେଲେ ପାର୍ଲାମେଣ୍ଟରେ। ଆଜି ସେ ନେତା ଦି ଜଣଙ୍କୁ ଆପଣଙ୍କର ଓଡ଼ିଶାର ଗୋଟେ ସଂସ୍ଥା ତାଙ୍କୁ ଡାକିକି ମହିମା ମଣ୍ଡିତ କରୁଛି, କିନ୍ତୁ ବିରୋଧୀ ଦଳକୁ ପ୍ରଶ୍ନ ପଚରା ଚାଲିଛି। ଇଡିକୁ ଲଗାଯାଇକି ତାଙ୍କୁ ଜେଲରେ ଭର୍ତ୍ତି କରାଯାଉଛି। କଣ ମିଳିଛି ଆଜି ପର୍ଯ୍ୟନ୍ତ?
ଆଜ୍ଞା ସାର୍, ତଥ୍ୟ ନାହିଁ, ପ୍ରମାଣ ନାହିଁ। ପୂର୍ବରୁ ମଧ୍ୟ ଯେତିକି ରେଡ୍ ହେଲାଣି ସେଥିରୁ କିଛି ମଧ୍ୟ ଇଡି ହାତରେ ଲାଗିପାରୁନାହିଁ ଏବଂ ଯେମିତି କହୁଥିଲେ ଗୋଟେ ଆକ୍ରୋଶମୂଳକ ଇଏ ରେଡ୍, ଆପଣ ବା ଆଗାମୀ ଦିନରେ ଆପ୍ ଦଳ ୟାକୁ କେମିତି ବିରୋଧ କରିବ?
ଦେଖନ୍ତୁ, ସେମାନେ ଯେତେ ଚେଷ୍ଟା କଲେ ବି, ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ କି ମନୀଷ ସିସୋଦିଆ ହୁଅନ୍ତୁ କି ସଞ୍ଜୟ ସିଂ ହୁଅନ୍ତୁ, ଏମାନେ ବିଜେପି କି ଡେଇଁବାର ପ୍ରଶ୍ନ ହିଁ ଉଠୁନାହିଁ। ମୋଦି ଯେତେ ଚେଷ୍ଟା କରନ୍ତୁ, ଏମାନେ ବିଜେପି କି ଡେଇଁବେ ନାହିଁ। ତେଣୁ ଇଏ ଯୋଉ ଚେଷ୍ଟା କରୁଛନ୍ତି, ଡରେଇ ଦେଲେ, ଜେଲରେ ଭର୍ତ୍ତି କରିଦେଲେ, ଇଡି ଘରକୁ ପଠେଇଦେଲେ, ସେମାନେ ଆସିକି ବିଜେପିରେ ଜମ୍ପ ମାରିବେ, ଜୁଆମୂଳା ହେଇଯିବେ, ସେମିତି ହେବାର ପ୍ରଶ୍ନ ଉଠୁନାହିଁ। ଏବଂ ମୋଦିଙ୍କର ମୁଣ୍ଡ ବର୍ତ୍ତମାନ ଯେବେଠୁ ଇଣ୍ଡିଆ ଗଠବନ୍ଧନ ତିଆରି ହେଇଛି, ତାଙ୍କ ମୁଣ୍ଡ ଦିନକୁ ଦିନ ଖରାପ ହବାରେ ଲାଗିଛି। ଏଇଭଳି ଉତ୍ପତାରୀ ପଦକ୍ଷେପ ସବୁ ନେଉଛନ୍ତି।
ନିଶ୍ଚିତ ଭାବରେ ସାର୍, ଚାର୍ଜସିଟ୍ରେ ଥିଲା ନା, ପୂର୍ବରୁ ମଧ୍ୟ ରେଡ୍ ହୋଇଥିଲା, କିନ୍ତୁ ଏଇ ରେଡ୍କୁ ସବୁଠି ନିନ୍ଦା କରାଯାଉଛି, କାହିଁକିନା ଇଡିର ରେଡ୍ ପଛରେ ଆକ୍ରୋଶମୂଳକ ଚିନ୍ତାଧାରା ରହିଥିବା କଥା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରଙ୍ଗାଚରଣ ପ୍ରଧାନ, ଆପ୍ ନେତା ଯୋଡ଼ି ହୋଇଥିଲେ, ସାର୍ ନିଜର ମତ ରଖୁଥିଲେ।